ଟ୍ୱିଟ୍ର ପ୍ରଭାବ, ଟୁଇଟ୍ ପରେ ଚେତିଲା ବିଏମସି। ସୂଚନା ଅନୁସାରେ ଆଜି ସକାଳେ କଂଗ୍ରେସର ବରିଷ୍ଠ ନେତା ତଥା ଏଆଇସିସିର ସଦସ୍ୟ ଅଭିଷେକ ମହାନନ୍ଦ ରାସ୍ତାରେ ଯିବା ସମୟରେ ରାଜଧାନୀ ଭୁବନେଶ୍ୱରର ସବୁଠାରୁ ଜନଗହଳିପୂର୍ଣ୍ଣ ଅଞ୍ଚଳ ୟୁନିଟ୍ 1 ପଛପାଖରେ ଥିବା ମଦର ପବ୍ଲିକ ସ୍କୁଲ ନିକଟରେ କୁଢ଼ କୁଢ଼ ଆବର୍ଜନା ପଡ଼ିଥିବାର ଦେଖିଥିଲେ। ଆଉ ଏହାପରେ ସେହି ଘଟଣାକୁ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ପୋଷ୍ଟ କରିଥିଲେ। ତାଙ୍କ ଟ୍ୱିଟ୍ ପରେ ଏହା ଉପରେ ଅନେକ ୟୁଜର୍ସ ରିଟ୍ୱିଟ୍ କରିବା ସହ ବିଏମସିର ଏଭଳି ଖାମଖିଆଲି ଭାବ ଉପରେ ଅସନ୍ତୋଷ ଭାବ ଜାହିର କରିଥିଲେ। ଆଉ ଏସବୁ ଘଟଣାର କିଛି ସମୟ ପରେ ବିଏମସି ତତ୍ପରତା ଦେଖାଇ ସେସବୁ ଅଳିଆ ସେହି ସ୍ଥାନରୁ ସଫା କରିଦେଇଛି। ଶ୍ରୀଯୁକ୍ତ ମହାନନ୍ଦଙ୍କ ଟ୍ୱିଟ୍ ପରେ ଏଠାରୁ ଅଳିଆ ସଫା ହେଲା ପରେ ସ୍ଥାନୀୟ ଲୋକେ ଅଭିଷେକଙ୍କୁ ସାଧୁବାଦ ଜଣାଇଛନ୍ତି।
ଏବେ ଯେଉଁ ମଦର୍ସ ପବ୍ଲିକ ସ୍କୁଲର ଆପ୍ରୋଚ୍ ରୋଡ଼ଟାକୁ ଦେଖିବେ, ଏବେ କେଉଁଭଳି ଅଳିଆ ଆବର୍ଜନାରେ ଭର୍ତ୍ତି ହେଇଛି। ପ୍ରତ୍ୟେକ ଦିନ ସକାଳୁ ଏ ପରିସ୍ଥିତି ହେଲା। ଏଇ ପରିସ୍ଥିତି ଆପଣ ଯଦି ଦେଖୁଥିବେ, କେଉଁଭଳି ଭାବେ ଅଳିଆ ଆବର୍ଜନା ଗଦା ହେଇକି ଅଛି। ଏଇ ପରିସ୍ଥିତିକୁ ସରକାର ୟାକୁ ଠିକ୍ସେ ଧ୍ୟାନ ଦେଉନାହିଁ।